ଟିକେ
କେମିତି ଆଉଁସିବିରେ, ମୋ ହାତଟା ତ ଫୁଲିଛି।
I କହିବି, ଅସଲ ଗଣ୍ଠି କଥା କହିଦେବି।
ହଁ।
ହେଲା।
ସାଙ୍ଗମାନେ, କାଲି ସନ୍ଧ୍ୟାରେ କ'ଣ ହେଲା, ମାନେ ମୁଁ ଆକ୍ଚୁଆଲି ମହିଳା ମିତ୍ରକୁ ନେଇକି ଯାଏ ରିଲାଏନ୍ସ। ସିଏ ଯାହା ତାହା ହେଇକି ମାନେ ଆମର ସବୁ ଗ୍ରୋସରୀ ଜିନିଷ, ସବୁ ଯାହା ବି ଜିନିଷ, ସବୁ କେକ୍ ହଉ, ବିସ୍କେଟ୍ ହଉ, ସବୁ ଜିନିଷ ନେଇକି ଆସନ୍ତି। ଆଉ ମୁଁ ଆଣିନି, ସିଧା ଜିମ୍ ଯାଉଛି, ଜିମ୍ରୁ ଆଉଛି। ଆଉ ହାତ ତ ଭାଙ୍ଗି ଦେଇଛି, ଦେଖୁ ତ ଏମିତି ଫୁଲିଛି ଆଙ୍ଗୁଠିଟା, କଇଁଚ ଭଳିଆ ପୁରା ଏମିତି ମୁଣ୍ଡ କରିଛି। ତ ମୁଁ ଏମିତି ଧରୁଛି, ଏମିତି କିଛି ଧରିପାରୁନି ମୁଠେଇକି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଲି ଏଇଥିଲାଗି ମୋ ହାତ ଭାଙ୍ଗି ଯାଇଛି। ଆପଣମାନେ ମୋର ଯାହା କିଛି ହେଇଗଲା, ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି। ଯଦି ମହିଳା ମିତ୍ର କ'ଣ ହେଉଛି ତାହେଲେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କହୁଛନ୍ତି, ତାଙ୍କ ପାଇଁ ସପୋର୍ଟ କରୁଛନ୍ତି, ତାଙ୍କୁ ସାଲିସ ମାରୁଛନ୍ତି, ଓ ହୋ ମୋ ଧନର କ'ଣ ହେଇଗଲା, ମୋ ଗୁନୁର ଭାନୁର କ'ଣ ହେଇଗଲା। କିନ୍ତୁ ମୋର କ'ଣ ହେଇଗଲା କେହି କିଛି କହୁନ ମୋତେ। ମୁଁ ଜାଣିନି, ମୋତେ ଭଲ ପାଉନ। ହେଲେ ମହିଳା ମିତ୍ରକୁ, ତମ ମହିଳା ମିତ୍ରକୁ ତମେ ଭଲ ପାଉଛ ବୋଲି, ତାଙ୍କ ପେଟ ଖାଲି ନ ରହୁ ବୋଲି ମୁଁ ରିଲାଏନ୍ସରୁ ଦିନ 12:30ରେ, ଟାଇମ୍ଟା ଦେଖିଲେ 12:30 ହେଇଛି କି ଆଜ୍ଞା? ହଁ, 12:30ରେ ତ ଏତକ ସବୁ ଜିନିଷ ନେଇକି ଆସି, ସେ ମକା ନେଇକି ଆସି ସନ୍ଧ୍ୟାରେ ଖାଇବା ପାଇଁ। ଆଉ ମୋତେ କହିଲେ ବାନାନା ବାଲା ଯେଉଁ ବ୍ରେଡ୍, କ'ଣ ସେଟା, କେକ୍, କୋଉଟା ଖାଅ କହୁନ?
ସେଇଟା ଖାଏ।
ହଁ, ବାନାନା, ଗାଜର ବାଲା।
ବାନାନା ବାଲା ଖାଇନି, ବାନାନା ବାଲା ଖାଉନି।
ଗାଜର ବାଲା।
ଏଇ ଗାଜର ବାଲା ବି ଆଣିଛି।
ଏଇଟା।
ଆଉ ବାନାନା ବାଲା ବି ଆଣିଛି।
ବାନାନା ତମର।
ଆଉ ବଟର ଆଣିଛି, ଆଉ ଏତକ ସବୁ ଆଣିଛି ହେଲା। ଆଉ ସାଙ୍ଗମାନେ, ଆଜିର ମେଡ଼ିକାଲରେ ଆମକୁ ପ୍ୟାକିଂ ଟାଇମ୍ ସମୟ ପାଖେଇ ଆସିଲାନି। ସବୁ ଜିନିଷ ଆଜି ମେଡ଼ିକାଲ ପାଇଁ ଆମେ ପ୍ରସ୍ତୁତ କରିବୁ ପ୍ୟାକିଂ ପାଇଁ।
ଆଜି ସୋଦା ହେଲା ବୋଲି ତୁ ଆଇଲୁ। ମକା ତ କାଇଁ ଆଣୁନି? ମକାଟା ଆଣିଲେ ସେ ସନ୍ଧ୍ୟାବେଳେ ମକା ସିଝେଇ ଖାଆନ୍ତେ।
ହେଇ, ମୁଁ କହୁଛି ଯେ ନାତି ନାତୁଣୀ ପାଇଁ ପୁରା ଫୁର୍ତ୍ତି ରହିବ, ଏମିତି ଫୁର୍ତ୍ତି ହେଇ ଫୁର୍ତ୍ତି ରହିଲେ କାମ ହବ ଯେ ପ୍ରିନ୍ସିପୁଲ ଆଉ ଗୋଟେ କିଛି କରିବାନି, କିଛି କହିବା ନାହିଁ। ମୁଁ ସବୁ ଆଉ ହେଇ ପୁରା ପଇଡ଼ ଆଣିଛି ଏଇ ସାଇଜ ହେଇଛି।
ପଇଡ଼ ମନା ହେଇଥିଲା ତମକୁ, ପଇଡ଼ ଆଣିବନି।
ପଇଡ଼ କିଏ ମନା କରିଥିଲା? ପିଇ ଦିଅ ଲାଷ୍ଟ ଟାଇମ୍ ପାଇଁ। ଆଜିଠୁ ପଇଡ଼ ଟୋଟାଲ ବନ୍ଦ, ଆଉ ପଇଡ଼ ପିଆ ହବନି, କାହିଁକିନା ସମୟ ଘନେଇ ଆସୁଛି। ହେଇ ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ନାତି ନାତୁଣୀ ଆଇଲା, ନାତି ନାତୁଣୀ ଆଇଲା।
ଏଇରେ, ମୁଁ ଦଉଛି ଗରମ ଜିନିଷ, ତୁ ଦେ ଥଣ୍ଡା ଜିନିଷ।
ଗରମ କାହିଁ ଦଉଛୁ?
ଗରମ ଦେଲେ ଭଲ, ତା ବଡିଟା ଗରମ ରହିଲେ ଆଣିକି ଆଉ ଥଣ୍ଡା।
ବଡି ଗରମ ରହିବ, ଏମିତି ଫୁର୍ତ୍ତି ରହିବ ହେଇ।
ଆଉ ତାକୁ ଉସୁସିଆ ଲାଗିବ, ପେନ୍ଟା କଷ୍ଟ ହବନି, ତାକୁ ଭଲ ଲାଗିବ।
କାଲି ସାଙ୍ଗମାନେ 12ଟା ରାତିରେ, 12ଟା 12:30 ରାତିରେ ମାନେ ଯୋଉ ଭଳିଆ ହେଲା ଅଣ୍ଟା ପେନ୍, ମୁଁ କହିଲି ଆଜି ସାଙ୍ଘାତିକ ହେଇଯିବ ବୋଧେ ମତେ ଲାଗୁଛି। କାଲି ଖୁସି ଖବର ଆପଣମାନଙ୍କୁ ଜଣେଇ ଦେଇଥାନ୍ତି, ମାନେ ଆଜି, କିନ୍ତୁ ପୁଣି ହେଇକି ସେମିତି ଅଟକିଗଲା।
ସେଇଠି କଣ ବାଧ୍ୟ ହେଇକି କଣ କଲେ କହିଲ ବୋଉ? କଣ କଲେ କହିଲେ? ସିଏ କହିଲେ, ନେ ନେ, ଫୋନ୍ ଦେଖିଦେ, ତୋ ମନ ବୁଝିଯିବ। ଫୋନ୍ ଦେଇଦେଲେ, ମୁଁ ଦେଖି ଦେଖି ଶୋଇପଇଲି।
ହଁ ରେ, ଫୋନ୍ ଦେଖିଲେ ଶୋଇ ପଡୁଛି ରେ। ଆରେ ଛୁଆ ସେ କ'ଣ ହବ ଜାଣିଛ? ଖାଲି ଫୋନ୍ ଦେଖିବ।
ଏବେ ତମଠୁ ଶିଖିବ।
सुना क्या? ये भी मेरी गलती है।
ତମଠୁ ମୁଁ ଶିଖି।
ମୋ ଭୁଲ, ମୋ ଭୁଲ। ଏ ଆଙ୍ଗୁଠି, ଆଙ୍ଗୁଠି, ଆଙ୍ଗୁଠି ଫୁଲିଛି କେଡ଼େ ଜୋରେ।
ଶିଖିଛି।
ପୁରା କଇଁଚ ଭଳିଆ ମୁଣ୍ଡ କରିଛି।
ଏ।
ପାଉରୁଟି ଭିତରେ ରହିବ ଟି?
ସେ ପାଉରୁଟି ଆସିଛି ଖାଲି ହେଇଛି। କ'ଣ କରା ହେଇ ଖିଆ କହିଲ?
ସ୍ୟାଣ୍ଡୱିଚ।
ଷଣ୍ଡୁ ଆସି ବୋଉ କହିବ, ବୋଉ ସେଟା ବୋଉ କହିଲୁ ସାଣ୍ଡୱିଚ।
କଣ ଷଣ୍ଡୁଆସି ଫଣ୍ଡୁଆସି କରିବୁ?
ଆବାକାଡୋ କାଇଁ ଆଣିଛ? ଏଇଟା ବହୁତ ରେଟ୍, କାଇଁ ଆଣିଛ?
ବହୁତ ରେଟ୍। ଆଉ ମୋ ଛୁଆ କଣ କହିଲ? କଣ ବହୁତ ରେଟ୍ କଣ କହୁଛ? ମୋ ଛୁଆ ଖାଇବ, ତମ ପାଇଁ ନୁହଁ।
ସିଏ ଏଗୁଡ଼ା ମତେ ଭଲ ଲାଗେନି ହେଲା ଅଛି।
ଲେମ୍ବୁ।
ଆବାକାଡୋ।
ଆବାକାଡୋ।
ମାନେ?
ଗାଣ୍ଡି ପାଡ।
ଗାଣ୍ଡି ଫାଡ଼ଟା କି ଖାଇବ ମାନେ?
ଆରେ ବଢିଆ ଇଏ, 80 ଟଙ୍କା ଏଡ଼ିକି ଟିକେ।
ଏ ଯା।
ଏଡ଼ିକି ଟିକେ 80 ଟଙ୍କା।
ଆଚ୍ଛା, କାଇଁ ଆଣିଲ? ତମେ ଖାଇବ।
ତମେ ଖାଅ, ଖାଇଦିଅ।
ଲାଗେନି ନା।
ଯେ ଭଲ ଲାଗେନି ଯୋଉଟା, ସେଇଟା ଯିବକୁ ସେଇଟା ଭଲ।
ଗଳି ପଡୁଛି କୋଉଥିରେ?
ବଟର, ବଟର ସେ ଫ୍ରିଜର ଭିତରେ ରଖିଦିଅ।
ସାଙ୍ଗମାନେ, କଣ କରିବା ଚିନ୍ତା ଲାଗୁଛି। ରାତିକୁ ରାତି ପ୍ରେମ ହଉଛି। ଯଦି ରାତିରେ ଅଚାନକ ହେଲା, ରାତିରେ ଯଦି ଅଚାନକ ହେଲା, ଦାୟୀ ସେଥିପାଇଁ ତୁ।
ଠାକୁର ହଇରାଣ କରିବେ।
ସିଏ ଦାୟୀ କଣ ପାଇଁ ସିଏ?
ସିଏ ତ ଆଜି ସାଙ୍ଗମାନେ, ଆଉ ପୁରୀରୁ ଯୋଉ ଭାଇନା ଆମର ଆସନ୍ତି, ସିଏ ଆଜି କହିଲେ ଗୁଣ୍ଡିଚା ଘର ଅବଢ଼ା ନେଇକି ଆସିବେ। ମାନେ ବିଶ୍ୱାସ କରିବେନି, ତା ପୂର୍ବ ରାତିରୁ ବୋଉ କଣ କହୁଥିଲୁ ତୁ? କଣ କହୁଥିଲୁ?
ମୁଁ କହିଲି ଆଡ଼ପ ମଣ୍ଡପ ଭୋଗ ଗଲା ଏ ବର୍ଷ, ଆର ବର୍ଷକୁ ଦେଖିବା ଆଉ ଖାଇବା।
ଆଡ଼ପ ମଣ୍ଡପ ଭୋଗ ଖିଆ ହେଇନି ଜମା ବୋଲି ବୋଉ କହୁଥିଲେ କାଲି।
ଜମା ଖାଇନି ଆଉ।
ନ୍ୟୁଜରେ କାଲି ଦଉଥିଲା, ଦେଖିଦେଲେ। ସେଇଠୁ ଭାଇନା ଆଜି, ସେଇଠୁ ଭାଇନାଙ୍କ ଗୋଟେ କନେକ୍ସନ ଅଛି, ବୋଉଙ୍କର ଭାଇନାଙ୍କର କନେକ୍ସନ ଅଛି। ଭାଇନା ଜାଣିଦେଲେ, ଫୋନ କରିଥିଲେ, ନେଇକି ଆସିବେ ବୋଲି ଆଉ।
ଆଜି ତ 3:30 4ଟା ବେଳକୁ ନେଇକି ଆସିବେ। ଆମେ ଇଏ ବେଳକୁ ଖାଇବୁ। ଆଜି ଟିକେ ଆଇଁଷ ଫାଇଁଷ ଆଣିଥାନ୍ତି ଭାବିଲି, ସେଥିଲାଗି ବନ୍ଦ, ଆଇଁଷ ଆସିବନି, ସାଧା। ଆଜି ପନିର ହେଇଛି, ଆଉ ପନିର ଖାଇଦେବା। ଆଉ ସନ୍ଧ୍ୟା ସମୟରେ ହଁ, ସନ୍ଧ୍ୟା ସମୟରେ ସାଙ୍ଗମାନେ କ'ଣଟା ଖାଇଲେ ମହିଳା ମିତ୍ର ଠିକ୍ ହେବ, ଟିକେ କମେଣ୍ଟ ସେକ୍ସନରେ କୁହନ୍ତୁ।
ପତ୍ର ଥିଲା, ରଖିଦିବି ଆ ଦେହରେ।
ମୁଁ ବି କିଛି ଜାଣିପାରୁନି। ମୋ ବୋଉ ତ ଆହୁରି ହୁଣ୍ଡି। ବୋଉ କହିବ, ମୁଢ଼ି ଖା, ମୁଢ଼ିକୁ ପିଆଜ ସୋରିଷ ତେଲ ପକେଇକି ଖା।
ଆପଣମାନେ କୁହନ୍ତୁ କ'ଣ ଖାଇଲେ ବେଷ୍ଟ ହବ?
ମୁଁ ଜାଣିନି, ଆମେ ଆଗକାଳିଆ ଲୋକ, ଆମ କାଳେ କିଛି ମିଳୁନଥିଲା।
ସେତେବେଳେ ଯାହା ଥିଲା ସେ ଯାହା ଖାଉଥିଲେ ସେଇଆ ଖାଇବୁ।
ସେଇଆ ଖାଇଛୁ ଆମେ। ଆଉ କଣ ଏଗୁଡ଼ାକ ଆଜିକାଲି ଯୋଉ କଣ
ହେଇ, ମୁଢି ଖିଆ ବଡିରେ ମୁଢି ଖାଇଛି ମୁଁ, ହେଲା ମୁଢି।
ତମର ମୁଢି ଯାଉଛି।
ମୁଢି ମୁଁ ଖାଇଥାଏ। କ'ଣ କହୁଛୁ?
ଖାଇଲୁ, ଚାହା ଛଡ଼େଇ ଦେଲୁ, ମୋ ବଢ଼ିଆ କଲୁ। ସେମିତି ଠାକୁର ପ୍ରଭୁ ମାଲ ମଙ୍ଗଳା ମା ମୋ ପୁଅକୁ ସାହା ହେଇତା, ସେ ଅଧିକରୁ ଅଧିକ ଉନ୍ନତି କରୁ, ଭଲରେ ରହୁ, କାରଣ ମୋ ପେଟ ବିନ୍ଧାଟା ପୁରା କମିଛି।
ତାହେଲେ ତମ ସାଙ୍ଗ ଯୋଉ ଆମର ପିଲାମାନେ ଦେଖୁଛନ୍ତି, ପିଲାମାନେ ବାପା ମାଙ୍କୁ ଗାଇଡ କରିବା ପାଇଁ।
ସତରେ।
ହଁ, କହ।
ଯାହାର ଗ୍ୟାଷ୍ଟ୍ରିକ୍ ପିଲାମାନେ, ମୁଁ ସତରେ
ଗ୍ୟାଷ୍ଟ୍ରିକ୍ ଯାହାର କାଇଁ ବେଳ ଥାଉ ସାବଧାନ କାଇଁ ନ ହବ?
ହଁ, ଚାହାଟା ଖରାପ ଜିନିଷ। ହଁ, ପିଲାମାନେ, ମୁଁ ହାତ ଯୋଡ଼ିବ ତ ମୋ ବାପା ମାଙ୍କଠୁ ଚା ଛଡ଼େଇ ଦିଅ ମତେ ଯିଏ।
ଗ୍ରୀନ୍ ଟି ଟା କିନ୍ତୁ ଭଲ, ଗ୍ରୀନ୍ ଟି ଭଲ। ଏଇଟା କ'ଣ?
ଗ୍ରୀନ୍ ଟି ଜାଣିନି, ମୋ ପେଟ ସାଇଡ
ଏଇଟା କ'ଣ? ଗ୍ଲୁକୋଜରେ ସୁଗାର ପ୍ରବଳ, ମୁଁ ପିଇବି।
ନାଇଁ, ସୁଗାର ନାହିଁ ଏଥିରେ, ଆମେ ଛାଣି ଦେଇଛୁ ସୁଗାର। ଜିମ୍ ଗଲା ପରେ ଭାରି ଭେଙ୍ଗିଛି।
ଜିମ୍ ଗଲାଠୁ ନା ପୂର୍ବରୁ?
ଖାଦ୍ୟ ଖାଅ।
ବୋଉ, ଜିମ୍ ଗଲାଠୁ ମୁଁ ଭିଙ୍ଗିଛି ନା ଆଗରୁ କହିଲୁ?
କାଟି କାଟିକିରି ବିନ୍ଧେ।
ବୋଉ କାଟି କାଟିକି ବିନ୍ଧେ। ମୁଁ କ'ଣ ପଚାରିଲି, ବୋଉ କହୁଛି କାଟି କାଟିକି ବିନ୍ଧେ। ଆରେ, ଜିମ୍ ଗଲାଠୁ ମୁଁ ସାବଧାନ ନା ଏବେଠୁ ସାବଧାନ କହିଲୁ? ବୋଉ, ମୁଁ ଆଗରୁ ସାବଧାନ ନୁହଁ? ଏ ଖାଇବିନି, ସେ ଖାଇବିନି, କିନ୍ତୁ ବିରିୟାନୀ ଟିକେ ଖାଇଦିଏ। ବିରିୟାନୀଟା ଲଭ୍।
ଯିବ ଅଲଗା କରି ବିରିୟାନୀ ଉଡ଼େଇ ଦେବ, ଯିବ ଅଲଗା।
କିନ୍ତୁ ଆଡ଼ୁ ସାଡ଼ୁ ଖାଏନି, ପଚାରୁନ, ବେଶୀ ଆଡ଼ୁ ସାଡ଼ୁ ଖାଏନି।
ସେ ଯେତେବେଳେ ଅତି ଖୁସି ହେଇ ଅତି ଯେତେବେଳେ କ'ଣ ତାର ଲସ୍ ହେଇଥିବ, ସେତିକିବେଳେ ହିଁ ବିରିୟାନୀ ଆଣି ଖାଇବ ଯୋଉଦିନ
ଘରୋଇ ଖାଦ୍ୟ ଖାଅ, ଜିମ୍।
वो अलग ही लेवल का बंदा था।
ଲସ୍ ହେଇଥିବ ଖାଇଦେବ, ଆସି ଶୋଇପଡ଼ିବ ଚୁପ୍ ହେଇକି। କ'ଣ ଯଦି ଲସ୍ ହେଇଥିବ, ଫୋନ୍ କ'ଣ ମାନେ ବିଗିଡ଼ି ଯାଇଥିବ, ହଁ, ଖାଇପାରିବନି, ଭୋକ ଲାଗିବ, ମୁଣ୍ଡ ଦେହ କ'ଣ ହେଇଯିବ, ଚିଡ଼ିକି ଖାଇଦେଇକି କବାଟ ଖୋଲିଦେବ, ଶୋଇପଡ଼ିବ। ଆଉ ଡାକିଲେ ଶୁଣିବନି, ମୋତେ ଡାକନି, ଗଲା ଉଠିବ ତାପରେ ତାପରେ ଫ୍ରି। ଖୁସି ଥିଲା ବେଳେ ସେ ଆଣିବ, କ'ଣ କହିବ ପଚାରେ। ମୁଁ ଜାଣିପାରିବି ୟାର ଗୋଟେ କ'ଣ ହେଇଛି, ବିରିୟାନୀ ଆଣିକି ଆଇଛି ମାନେ ହବାରି ଫବାରି କିଛି ମାନେ ଆଣିକି
ମାନେ ଫ୍ରିଜ୍ ଜିନିଷ ଫ୍ରିଜରେ ଥୁଆ ହେଇଗଲା, ଇଏ ଗଲା ଆଉ ଗନ୍ଥା ଘରେ ଥୁଆ ହବ ନା? ରେଡ଼ି।
ଏଇଟା ପିଇ ଦିଅ, ବାପା ଆସିବେ ଗୋଟେରେ, ସମସ୍ତେ ଖାଇଦେବ।
ନା ନା, ମୁଁ ଭୋକ, ମୁଁ ମରିଯିବି ଭଗବାନ।
ଆଉ ତାହେଲେ ତମେ ଖାଇଦିଅ।
ହଁ, ମତେ ଦେଇଦିଅ।
ଚାଲ।
ତମେ ବି ଆସ।
ଯୋଉଟା ରୋଷେଇ ସେଟା ଖାଇବ।
ଶୁଣ, ତମେ ମୋ ପାଖରେ ନ ବସିଲେ ମୁଁ ଖାଇବିନି। ସୁଲୋଚନା, ତମେ ପାଖରେ ବସ, ନହେଲେ ମୁଁ ଖାନା ନେଇ ଖାଉଙ୍ଗା। ମେଲେ ବାବୁନି ଥାନା ଥାୟା ଏ।
ଜାତକ ତିଆରି ହେଲା, ଏକୋଇଶିଆକୁ ନେଇକି ଆଇଲା ଦବା ପାଇଁ। ସେତେବେଳେ ତ ଅଜା ଥିଲା, ଅଜା ତାଙ୍କ ଗାଁ ନାହକ ପାଖରୁ କରିକି ଆଇଲା। ସିଏ ଆସି ପଢ଼ିକି ଶୁଣେଇଲା, କହିଲା, କହିବି ଅସଲ ଗଣ୍ଠି କଥା କହିଦେବି। ହେଲା, ପିଲାମାନେ ମୋ ଦୋଷ ଧରିବନି, ୟା ଗୁମର ମୁଁ କହୁଛି। ହେଲା, ମାନେ କହିଲେ ଇଏ ନୁହଁ, କୃଷ୍ଣକଳା ଅଛି ଆ ଦେହରେ, ଏ ବହୁ
ହସିଲା କାହିଁକି ସେ?
କୃଷ୍ଣ କଳା।
କୃଷ୍ଣକଳା। ମୁଁ କହିଲି କୃଷ୍ଣକଳା ଥିଲେ କ'ଣ ହବ? ନା ସିଏ ସବୁ ଖାଲି ଗୋପୀମାନଙ୍କ ସାଙ୍ଗରେ ଗପ ସପ ଲଗେଇବ।
ଶଳା ଏଡ଼େ ନୁଙ୍ଗୁଡ଼ା।
ଗଲା ଦୁଇରେ ବହୁତ ଥଣ୍ଡା ରହିବ ସଦାବେଳେ, ତମେ ଯାଇକି କୋଣାର୍କରେ ଟିକେ ହୁମ ଫୁମ କରିକି ଆସିବ, ଥଣ୍ଡା। ସତ କଥା, ୟାର ଥଣ୍ଡା ସଦାବେଳେ।
କଣଟା?
ଫାଷ୍ଟ ଯୋଉଟା କହିଲେ ଠିକ।
ତମେ ରାଧା ବା, ମୋରି ଗୋଟାଏ ରାଧା। ନା ନା, ତମେ ରାଧା ନୁହଁ ରେ, ମୀରା, ମୀରା ତମେ।
କଣ ରହିଥିଲା କହୁଥିଲି, ଭୁଲିଗଲି। ଜାତକ ନେଇକି ଆଇଲେ, ନାଇଁ, ଜାତକ ଯୋଉ ନେଇକି ଆଇଲେ, ଏ କଥା ତ କହିଲେ।
ରାଧେ ମା।
ତାପରେ କହିଲେ ହଁ, ଯଦି ୟାର ଠିକ୍ ପୁରା ସମୟ, ମାନେ କେତେ ମିନିଟ୍ କେତେ ଦଣ୍ଡ ଏମିତି ଥାଏ ତ, ଜନ୍ମ 7:45 ଆମେ ଲେଖିଥିଲୁ ସକାଳ, କିନ୍ତୁ ତା ଦେହରେ ମିନିଟ୍ ସେକେଣ୍ଡ ଅଛି, ସେତକ ଆଉ କିଏ ଲକ୍ଷ୍ୟ କରୁଛି ମା? ମୁଁ ସେଇଠି ମୁଣ୍ଡ ଉପରେ ଘଣ୍ଟା ଥିଲା, ଜନ୍ମ ହେଲା ଟିକେ ଅନେଇଥିଲି 7:45। ସେ କହିଲେ ସେକେଣ୍ଡ ମିନିଟ୍ ଯଦି ଏପଟ ସେପଟ, ଇଏ ନୁହଁ ପୁରା ମାନେ ପଣ୍ଡିତ ଗିରିଆ, ନହେଲେ ଟାଉଟରିଆ ପିସା ଦିଆହବ।
କୋଉଟା ପୁଣି ହେଲେ, ପଣ୍ଡିତ ନା ଟାଉଟର?
ନା।
ତ ସାଙ୍ଗମାନେ, ମୁଁ କୋଉଟା ହେଲି ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ କୋଉଟା ହେଲି?
ସବୁଟା ବାଜିଲା ଠିକ, ଏଇ ଗୋଟାକ ଭୁଲ ବାଜିଲା।
କୋଉଟା?
ଯେ ଟିକେ ପଣ୍ଡିତଗିରି ଅଛି, ମାନେ କହିଦେବୁ ଯୋଉ କଥାଟା ରାଇଟ୍, ଗୋଟେ ଗୋଟେ ବାଜିଯିବ। ଆଉ ଏଇ ଯୋଉ ଦୋକାନ ଫୋକାନ କଲା, ଆଉ ଟାଉଟରିଆ ପିସା ମିଛ।
ହେଇଯାଉଛି ଆଉ।
ହଁ, ମିଛ ତ ନମ୍ବର ୱାନ୍। ଆଉ ଏତେ ମିଛ କହିଦେବ, ରାଣ ସିଏ ରାଣ ପକେଇଲା ବେଳକୁ ଆଣ କହିଥିବ, ରାଣ କହିନଥିବ, ଆଣ କହିଦେଇ ଦିଅ ଛୁଇଁ ଦଉଛି ଆଣ ଏମିତି କହିଦେବ। ମୁଁ କହିଲି ଠିକ୍ ଜାଣିପାରିବି ମିଛ କହିଲା।
ତାଙ୍କ ମୁହଁରୁ ଜଣା ପଡିଯାଏ ମିଛ କହିଲେ।
ରାଣ କହିବନି, ସେଇନା ଘଣ୍ଟାଏ ବୁଲି
ଯଦି ଆଜି ମୁଁ ମିଛ ସତ କହିକି ମୋ ଫ୍ୟାମିଲି ଚଲାଉଛି, ମୁଁ ସେ ମିଛ କହିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯଦି ମୁଁ ମିଛ ସତ କହିକି ଜଣଙ୍କର ଜୀବନ ରକ୍ଷା କରିଛି, ତାହେଲେ ସେ ମିଛ କହିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯଦି ମୁଁ ମିଛ କହିକି ଘରକୁ 2 ପଇସା ଆଣୁଛି, ତାହେଲେ ସେ ମିଛ କହିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଅଜା କିନ୍ତୁ କହିଥିଲା, କହିଲା ଇଏ ବାଘ ଇଏ ପଇସା ଛାଣି ଆଣିବ। ଅଜା କଥାଟା ଠିକ କହିଲା, ବାଘ ମୋରୁ ଏ ପଇସା ଛାଣି ଆଣିବ, ମାନେ ୟାର ଏମିତି ଅଛି ଇଏ ଲକ୍ଷଣ, ଭଲ ପଇସା କମେଇବ, ଅଜା କହିଥିଲା।
ମୁଁ ସାଙ୍ଗମାନେ ଭଲ ପଇସା ଯଦି କମଉଛି, ଏପର୍ଯ୍ୟନ୍ତ ମୋର ନିଜର ଘରଟେ ହେଇପାରିଲାନି, ଏପର୍ଯ୍ୟନ୍ତ ନିଜର ଗାଡ଼ିଟେ ହେଇଗଲାନି, ମୋ ବେକକୁ ସୁନାଟେ ହେଲାନି।
ବୁଢ଼ା।
ଆଁ?
ବୁଢ଼ା ହେଇଗଲୁ ତ, ବୟସ।
ବୁଢ଼ା ହେଇନି, ଦର ବୁଢ଼ା ହେଲାଣି, 31 ବର୍ଷ ହେଲାଣି।
ତତେ ସୁନା ଦେଲେ ନୁହଁ, ସୁନା ଦେଲେ ତୁ ନେଇକି ନୁହଁ ହାଫ ଫୋପାଡ଼ିବୁ ଆଉ ବେକରେ ଝୁଲେଇବୁ। ହେଲେ ମୁଦି କ'ଣ ହାତରୁ କାଢ଼ି ବେକରେ ଝୁଲେଇଥିଲୁ ସୁନା ମୁଦିକି?
ହଁ, ସେଫ୍ଟିରେ ରହିବ।
ସିଏ ହଉଛି ସେପେଟି ବେକ ଚେନ୍ କେତେବେଳେ ଫିଟେଇକି ଥୋଇଦେବୁ, ତୋର କ'ଣ ଅଛି? ତୁ କହିବୁ ମୁଁ ଏମିତି ମୁଣ୍ଡରୁ ଗଲା ବେଳକୁ ଉଡ଼େଇ ଖାଲି ଓଲା ଓଲି କରିବୁନି କହିଲୁ।
ଆଁ।
ସୁନା ରୂପା ଏକାଠି ପକାନ୍ତି।
ଏକାଠି ହୁଅନ୍ତିନି, ହଁ, ସୁନା ରୂପା ଏକାଠି ହୁଅନ୍ତିନି।
ବାଇଚାନ୍ସ ହଜିଯିବ। ଆଉ ଏଇ ମୁଦିଟା ଯଦି ହଜିଲା, ମୋ ବାପା ଆସି ତମ ପିଠି ଖୋଲିଦେବେ।
ନାଇଁ, ସିଏ ଗୋଟେ କେତେ ଇଏରେ ଦେଇଛନ୍ତି, ତୁ ହାତରୁ ଓହ୍ଲଉଛୁ କିରେ? ଆଁ? ତାଙ୍କ ସନ୍ତକ ଏଇଟା ତୁ ରଖିପାରିବୁନି? ତୋତେ ଦେଇଛନ୍ତି କେତେ ଶ୍ରଦ୍ଧା ପାଇକି ଭଲ ପାଇକି।
ସାଙ୍ଗମାନେ, ଏଇଟା ମୋର ନିର୍ବନ୍ଧ ମୁଦି। ସିଧା କରିଦେବୁ ଟିକେ, ସିଧା କରିଦେ।
ତାଙ୍କ
ନିର୍ବନ୍ଧ ମୁଦି। ଆଉ ଏ ମୁଦି ନାଁ ହଉଛି, ମା କହିଥିଲେ ଡବଲ ହାର୍ଟ ମୁଦି।
ଡବଲ ହାର୍ଟ।
ମାନେ ହାର୍ଟ ଉପରେ ହାର୍ଟ ଚଢିକି ଅଛି ଏଇଟା।
ମାଉସୀ ପୁଣି ଆସିକି କହୁଛି, ଜୋଇଁକି ଦଉନୁ ଚେନ୍ ଆଉ ବ୍ରେସଲେଟ୍ ପିନ୍ଧିକି ବୁଲନ୍ତୁ। ମୁଁ ନା ଆମ ବୋଉର ଯିବ।
ସେ ମାଉସୀର ବାହାଘର ହେଲା ସବୁ, ଝିଅ ବାହାଘର ହେଲା ବେଳକୁ ଯିବ ଭାରି, ସେତିକିବେଳେ ପିନ୍ଧିକି ମାଉସୀ ଦେଖିକି ତାଙ୍କ ମନ ତୃପ୍ତ ହେଇଯିବ, ମୋ ଜୋଇଁ ପିନ୍ଧିକି ଆଇଛି। ସବୁବେଳେ ଦିଆହବନି। ଯଦି ସମୁଦୁଣୀ ଭିଡ଼ିଓ ଦେଖୁଥାବ, ମୁଁ ଆକୁ ଦିଆହଉନି କାହିଁ କହିଲ? ଇଏ ନୁହଁ, ହାତରୁ ଏମିତି ସୁନା ମୁଦି ଓହ୍ଲେଇକି କୋଉ ଆଡ଼େ ଗଳେଇ ଦେଇକି ହେଲା, ଭଲି ବାଡ଼େଇକିରି ହେଲା।
ଭଲି ବାଡ଼େଇକି।
ଅଧ ଭଲିରେ କରିଦେଲି, ପକେଟରେ ରଖିଲା, ପକେଟେ କଣା କୁଆଡ଼େ ଗଳେଇ ଦେଲା।
ଛୁଆ ହେଇଥିବ।
ରୂପା ଚେନ୍ ନଈରେ ପହଁରିବ, ରୂପା ଚେନ୍ ଓହ୍ଲେଇକି ଥୋଇଥିବ, ସେ କୁଆଡ଼େ ଗଳିବ କ'ଣ, ପହଁରିଲା ବେଳେ ବେକରୁ ଗଳିଗଲା। ଆଉ କ'ଣ ହାରାମି ନା କ'ଣ ଇଏ? ଆକୁ ସୁନା ରୂପା ଦବ ଭରସା କରିକି? ଏଇନେ ସୁନା ଯୋଉ ଭଳିଆ ରେଟ୍, ତବ ଇଏ ଗଳେଇ ଗଳେଇ କୁଆଡ଼େ
ସୁନା ରେଟ୍ ରୂପା ରେଟ୍ ନୁହଁ କି?
ସେମାନେ ଦେଖ, ଆଜି ଦ୍ୱିପହର ଖାଇବାରେ ମୁଁ କାହିଁ ଜିମ୍ ଯାଉଛି କହିଲେ, ମୁଁ ଦ୍ୱିପହର ଖାଇବାରେ ଦେଖୁନ କେତେ ତେଲ ମସଲା, ମାନେ ଗୋଟେ କଲରା ଦିଆହେଇକି ମସଲା, ଛୁଇଁ ଆଳୁ, ତା ଦେହରେ ପୁଣି ବେସର ଦିଆହେଇଛି। ସିଏ ପୁଣି ଏଠି ଗୋଟେ ଆଳୁ ତରକାରୀ କରୁଛି ଏ ବୋପା ମା, ଆଳୁ ତା ଦେହରେ କ'ଣ ଇଏ କ'ଣ
ପନିର।
ପନିର ନୁହଁ ଭାଇ, ଏ ଯୋଉ ଇଏ ବେସନ ପକୋଡ଼ା କରିଛ। ଏଇଟା କ'ଣ? ଜିମ୍ ଯାଇକି ଲାଭ କ'ଣ କହିଲ? ନାଇଁ, ମୁଁ ଜିମ୍ ଯାଇକି ଲାଭ କ'ଣ?
କାଟିକି ଯିଏ କହିବ ପନିର, ବେସନଟାକୁ ସିଝେଇକିରି ତାକୁ ପିସ୍
ଷ୍ଟିମ୍ ଦିଆହେଇ କାଟିକି ତମେ ଗୋଟେ କରିଛ। ଏଇଟା କ'ଣ? ଏତେ କ'ଣ ଏତେ ମସଲାରେ କେମିତି ଖାଇବ?
ମତେ ଟିକେ ଭଲ ଲାଗେ, ମୁଁ ଟିକେ ସାଦା ଖାଉଛି ତ ସେଥିପାଇଁ କରାହେଇଗଲା କଲରା ଭଜାଟା ଟିକେ।
ଆଉ ଜିମ୍ ଯାଇକି ଲାଭ କ'ଣ?
କିଛି ହବନି, ତୁ ଖାଉରୁ ଖାଇବା।
ତମ ଜିମ୍ ତମ ପାଖରେ ଥାଉ, ତା ବୋଲି ଆମେ କ'ଣ ଜିମ୍ ଖାଦ୍ୟ ଖାଇବୁ ନା କ'ଣ? ଆମେ ଘରୋଇ ଖାଦ୍ୟ ନ ଖାଇବୁ?
ଘରୁ ବାହାର କରିବୁ।
ହଁ, ତମେ ଆଉ ଘରକୁ ଆସନି।
କ'ଣ?
ମାନେ କ'ଣ ଛୁଆ ହେଇଗଲା ବୋଲି ତମେ ଏତେ ବହପ ଏତେ ବଢେଇ ଏତେ?
ଆମେ ଘରୋଇ ଖାଦ୍ୟ ଖାଇବୁ, ଭଲ ରହିବୁ, ଆମେ ସୁସ୍ଥ ଅଛୁ। ତମର ଖାଲି ତମର କାହିଁକି ହାତ ମୋଡ଼ି ହେଇଯାଉଛି, ଇଏ ହେଇଯାଉଛି, ଗ୍ୟାସ୍ ହେଇଯାଉଛି, ପେଟ ବାଡ଼ଉଛ, ଆମର ତ କିଛି ହଉନି।
ସାଙ୍ଗମାନେ, ଏବେର ଟାଇମ୍ ଦେଖନ୍ତୁ କେତେଟା ହେଇଗଲାଣି, 7:30। 7:30ରେ ଶାଶୁ ବୋହୂ ଦି ଜଣ ଆମର କ'ଣ ଛଡ଼ଉଛନ୍ତି? କ୍ୟାମେରାମ୍ୟାନ୍ ଫୋକସ୍ କର। ଶାଶୁ ବୋହୂ ଆମର କ'ଣ ଛଡ଼ଉଛନ୍ତି? କ'ଣ ଛଡ଼ଉଛ? କ'ଣ ଆସିବ କି? ଏଁ, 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 ଏଁ? ଆଜି ବୋହୂ ମାଙ୍କର ଇଚ୍ଛା ହେଲା ହଠାତ୍, ମାନେ ବର୍ଷା ପାଗରେ ହଠାତ୍ କିନି ଇଚ୍ଛା ହେଲା ଚିକେନ ଖାଇବା। ଆଉ କୁଆଡ଼େ ଯିବେ?
କିନ୍ତୁ ମୋ ନାଁରେ କେମିତି?
ତମ ନାଁରେ। ତମେ ପିଆଜର କ୍ୱାଣ୍ଟିଟି ଦେଖିକି ବୁଝିଯାଅ, ଏ ପିଆଜ 700 ଖଣ୍ଡେ ହବ, ମାନେ ଚିକେନ କେତେ ଆସିବ, କିଏ ଖାଉଛି କେତେ, ସେଇଟା ମୁଁ ଭିଡ଼ିଓରେ କହିବି। ଆଗ ଚିକେନ ପାଇଁ ଚାଲ। ଆଳୁ ବି ଦେଖ, ଆଳୁର କ୍ୱାଣ୍ଟିଟି ଦେଖ। ମନେକର ଆମେ ତିନି ଜଣ ଖାଇବୁ, ବୋଉ ତ ଖାଇବନି ଚିକେନକୁ ହେଲା, ବାପା ଖାଇବେ ନା? ବାପା ଖାଇବେନି? ତାହେଲେ ଆମେ ଦି ଜଣ ଖାଇବୁ, କିନ୍ତୁ ଆଳୁର କ୍ୱାଣ୍ଟିଟି ଦେଖିପାରୁଛ, ମାନେ ଭାବ କେତେ, ମାନେ 2ଟା ଆଳୁ ପାଇଲେ ବି ହେଇଯିବ ଅଧ କିଲୋ କି ତିନିଟା।
ସେ ଚିକେନରେ ଅଧିକା
ଆଳୁ ଅଧ କିଲୋ ପଡ଼ିଛି, ଆଉ ମାନେ ବୁଝିଯାଅ କିଏ ଖାଇବ ଅଧିକ। ଚାଲ ଆଗ ଚିକେନ ଦୋକାନରେ ଦେଖା ଦେଖି ଆସ। ସାଙ୍ଗମାନେ, ଦେଖିପାରୁଛ ନା କେତେ ଜୋରେ ବର୍ଷା ହେଉଛି? ତାର ଏଇ ବର୍ଷାରେ କେମିତି ଚିକେନ ଖାଇବା ଇଚ୍ଛା ହେଲା, ମୁଁ ଯେ କାବା ଲାଗୁଛି। କହିବ ପାର୍ବତୀ ଉପପତି ସେନାପତି ଜୁଇ ଯାଇ ସେବତୀ ମାଳତୀ, ଏଠିକି ଆସ, ଦେଖିବ କେମିତି ବର୍ଷା ହେଉଛି। ମୁଁ ଯାଇପାରିବିନି। ମୁଁ ଯେତେବେଳେ ଚିକେନ ନେଇକି ଯାଏ, ପ୍ରାୟ ଏଇଠୁ ଚିକେନ ନେଇକି ଯାଏ, ହେଲା କି? ଭାଇ କେହି ଚିହ୍ନିନାହାନ୍ତି, ମୋତେ ରେଟ୍ ଅଧିକ କହୁଛନ୍ତି। ମୁଁ ଓଢ଼ଣାଟା ପକେଇଛି ନା, ଓଢ଼ଣା ଖୋଲିଦେ। ହଁ ଭାଇ, ଚିହ୍ନି ପାଇଲ?
ମୋହନ ମାଝୀ।
ନ ଦେଖିକି କେମିତି ଚିହ୍ନି ଦେଉଛ? ପଛପଟେ ଆଖି ଅଛି କି? ମାନେ ଆଉ ଚିକେନଟା ମୁଁ ନେଇକି ପଳେଇ ଆସିଲି। ଆଉ ମହିଳା ମିତ୍ର କରିବେନି, ମୁଁ କରିବି। ବାକି ଖାଲି ଚିକେନଟା ଧୋଇ ଦେଇ ସେ ଖାଲି ପିଆଜ ତେଲରେ ପକେଇ ଦେଇଛନ୍ତି, ସେତିକି କରିବେ, ବାକି ତକ କାମ ମୁଁ କରିବି। ତ କାଲି ବୁଧବାର ଯେହେତୁ ଅଛି, ଯଦି ବର୍ଷା ବର୍ଷା ହୁଏ, ସେଥିଲାଗି ଆଗୁଆ ଆଜି ରାତିରୁ ଗୋଟେ କରିକି ରଖିଦେବୁ, କାଲି ସକାଳ ପର୍ଯ୍ୟନ୍ତ ଖାଇବୁ। ସେଥିଲାଗି ଅଧିକ ଚିକେନ ଏଥିପାଇଁ ହିଁ ଆସିଛି। ଇଏ ସାଙ୍ଗମାନେ, ଆମର ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି ମସଲା ଗୁଡ଼ାକ, ଏବେ ଗଲା ମସଲା। ଦେଖ ମୁଁ ଚିକେନଟା କେମିତି ବନଉଛି, ପୁରା ସ୍ୱାଦ ଲାଗିବ ଖାଇବା। ସାଙ୍ଗମାନେ, ଏବେ ପୁରା ଲାଲ ଲାଲ ଟମାଟୋ ଭିତରକୁ ଗଲା। 2ଟା ଟମାଟୋ କାଟିକି ପକେଇଛି, ଯେହେତୁ ଆମର 1500 ଚିକେନ ଅଛି। ତ ଦେଖ ଆଜି ରୋଷେଇଟା କେମିତି ଅଛି, ରିଭ୍ୟୁ ଲାଷ୍ଟ ନେବା ସମସ୍ତଙ୍କର। ସାଙ୍ଗମାନେ, ଏବେ ଯାଉଛି ମୁଁ ସାଲାଡ ବନେଇବା ପାଇଁ। ଏବେ କାକୁଡ଼ି କାଟୁଛି। ସାଇଡ୍ ଖାଇବନି ବୋଧେ? Zero civic sense. ଦେଖୁଛ କେଡ଼େ ସେଫ୍ ଏଇଠି କାଟୁଛି, ତମେ ଗୋଟେ ମୋ ଆଗରେ ପଳେଇବ। ମୁଁ ଏଥିରେ କଷା 2 ପିସ୍ କାଢ଼ିଛି। ଫାର୍ଷ୍ଟ ଆକୁ ମହିଳା ମିତ୍ରକୁ ଦେବା ଟେଷ୍ଟ କରିବାକୁ, ସେ କ'ଣ କହୁଛନ୍ତି ଫିଡବ୍ୟାକ୍ ଦେଖିବା। ଓଏ, ଖାଇଦେଲ ଟିକେ।
Very hard landing ready.
ରିମୋଟରେ ଟିକେ ବନ୍ଦ।
ଖାଉନ ଟିକେ, ଦେଖ। ଆରେ ଫିଡବ୍ୟାକଟା ଦିଅ, ଖାଇକି ଦିଅ। ହାଏ, କଣ ଗାଁ ବି ଲାଦିଦେଲ। ଭଲ ଲାଗୁଛି ସ୍ୱାଦ। ମାନେ ଏବେ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଆସ ଏଠିକି ଦେଖିଲ। ଏବେ ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି ପୁରା ତରକାରୀଟା। ବାସ୍ କଲର୍ ଟିକେ କମିଯାଇଛି, କିନ୍ତୁ ତରକାରୀଟା ଦେଖନ୍ତୁ। ତମେ ଯୋଉ କଷା ଖାଇଲ, କେମିତି ଲାଗିଲା? ବଢ଼ିଆ ଲାଗିଲା ନା? ରେଡି। ରୋଷେଇଆ ରୋଷେଇଆ ନା? ହଁ।
ଆଉଁସି ଦଉନ ଟିକେ ଏମିତି।
କେମିତି ଆଉଁସିବିରେ? ମୋ ହାତଟା ତ ଫୁଲିଛି।
ଆସିପାରିବନି।
ତମେ ଆଜି ମେନ୍ଥ ପ୍ଲସ୍ ଲଗେଇଦେଲ। ଏ ଭଗବାନ, ମୁଁ କାହିଁକି ଏମିତି କଲି ଆଜି? ଟୋଟାଲ୍ ଆଜି ମୋଡ଼ି ପାରୁନି ନା କିଛି ବି କରିପାରୁନି, କ'ଣ କରିବି? ତ ଏଇଥିରେ ଯେଉଁ କ'ଣଟା ଲଗେଇଲ ତମେ ଏଇଥିରେ?
ବିଶଲ୍ୟକରଣ।
ବିଶଲ୍ୟକରଣୀ ସାଙ୍ଗମାନେ ଲଗେଇଛି, ଟିକେ ଭଲ ଲାଗୁଛି, ଟିକେ ରିଲିଫ୍ ହେଇଛି। ଆଉ ମେଡ଼ିସିନଟା ବି ଗୋଟେ ଖାଇଛି, ଭଲ ଲାଗୁନି। ଆଜି ସବୁଦିନ ଟିକେ ଟିକେ ଆଉଁସି ଦିଏ, ଆଜି ଟିକେ ଆଉଁସି ପାରୁନି ଏମିତି। ହଁ।
ଅଣ୍ଟା ଖାଲି ଟିକେ କରିଦେ।
ବିନ୍ଧା ହେଉଛି?
ହୁଁ, ଲାଖି ଯାଉଛି, ବୁଲେଇ ହେଉନି। ଟିକେ ନ ଖୋଲି ଏମିତି ହାତ ମାରିଦେଲେ ମୁଁ ବୁଲିଯିବି ଫଟକିନା।
କେମିତି ହାତ ଏଇଠି?
ବୁଢ଼ା ଆଙ୍ଗୁଠିରେ ଦିଅନି ପ୍ରେସର।
ହୁଁ।
ବୁଢ଼ା ଆଙ୍ଗୁଠିରେ ପ୍ରେସର ଦିଅନି, ଖାଲି ଯେମିତି ସେମିତି ହାତ ବୁଲେଇ ଦିଅ। ହଁ, ସେମିତି ଖାଲି ହାତ ବୁଲା, ଚିପା ଚିପି ନାହିଁ।
ଆଜି କଷ୍ଟମଷ୍ଟରେ ଆମ ଘରେ ତ କେହି ନାହାନ୍ତି, ଦୁଇଟା ମଣିଷ, କ'ଣ କରିବା? ସବୁ ସେଇଥିରେ ବି କରିକି ଦେଉଛନ୍ତି। ଆଚ୍ଛା, ମୁଁ ଯେଉଁ ଇନଷ୍ଟାଗ୍ରାମର ରିଲ୍ ଦେଖୁଛି, ସମସ୍ତେ କହୁଛନ୍ତି ଡଗ୍ ୱାକ୍ କରିବା ପାଇଁ, ମାନେ ବତକ ଚାଲି, ଧୀରେ ଧୀରେ ଚାଲିବା ପାଇଁ।
କେମିତି କହୁଛନ୍ତି?
କିଏ କିଏ କହୁଛନ୍ତି, ଦିଦି କାହିଁ ଏତେ କାମ କରୁଛ, ଶୋଇପଡ଼। हम करे तो करे क्या, हम जाए तो जाए कहाँ, क्या करे?
କାମ କଲେ ଭଲ ନା, ଆକ୍ଟିଭ ରହିବ ଦେହଟା।
ମୁହଁରୁ ଜଣା ପଡ଼ିଯାଉଛି ଯେ ତମର କେତେ ବିନ୍ଧା ହେଉଛି, ଠିକ୍ ନା ନାଇଁ?
କ'ଣ?
ମୋ ଗେଲୁଟା କେତେ କାମ କରି ପକଉଛି। ମୋତେ ବାଡ଼ି ଖାଇଯାଉଲୋ, ମୋତେ ଯୋଗୁଣି ଖାଇଯାଉଲୋ। ହସିଲା, ହସିଲା, ଦେଖିଲା, ଏମିତି କହିଦେଲେ ହସିବ।
ହସଉଛୁ କି ମୋତେ?
ହସଉନି।
ଟିକେ ଦେହରେ ଖାଲି ହାତ
ଆଖି ଛଳ ଛଳ ହେଇଯାଉଛି। ଖାଲି ଉପରେ ଉପରେ କ୍ୟାମେରା ଲାଗିଲେ ଉପରେ ଉପରେ ହସୁଛନ୍ତି, କାହିଁକିନା ଘର ଲୋକ ଭିଡ଼ିଓ ଦେଖୁଛନ୍ତି ନା, ବ୍ୟସ୍ତ ହେଇପଡ଼ିଲେ କାଳେ ସେପଟେ ସିଏ ବ୍ୟସ୍ତ ହେଇପଡ଼ିବେ। ସେଥିଲାଗି ଜାଣି ଜାଣିକିରି ଟୋଟାଲ ମାନେ କିଛି ନ ଜାଣିଲା ବେଳେ ଯେମିତି କ୍ୟାମେରା ଅନ୍ ହେବ, ସାଙ୍ଗେ ସାଙ୍ଗେ ସେ ଆଉ ନର୍ମାଲ ମୋଡ଼କୁ ପଳେଇ ଆସେ।
ବୋଉକୁ ଯେମିତି ବୋଉ କହିଲେ, ଜଲ୍ଦି ତିନି ଚାରିପଟ ରୁଟି ଖାଉନ, ତେଲ ଘଷିବାକୁ ଆସିବ ଛୁଆ, ଗୋଟେ ହସୁଛି।
ବୋଉ ହସେଇଥିଲେ, କ'ଣ କହିଲେ ବୋଉ ଭିଡ଼ିଓ କଲ୍ରେ?
ତିନି ଚାରିପଟ ରୁଟି ଖାଉନ, ଜଲ୍ଦି ଠିକ୍ ହେବ।
ନାତିକି ନାତୁଣିକି ଆସିବ ଘଷିବା ପାଇଁ ନା?
ତମେ ମୋଡ଼ନି ବା, ମୋଡ଼ିଲେ ସେ ହାତରେ ପ୍ରେସର ପଡ଼ିବ।
ଆମେ କେତେ ମଜବୁତିଆ ଲୋକ ହେଇକି ତମେ ଏମିତି ଟଳ ଟଳ ହେଇଯାଉଛ ଯେ।
ଏ ବାପା, ସତ କଥା ମୁଁ ଭାବୁଛି ବା, ମଜବୁତିଆ ହେଲେ କ'ଣ ହବ, ଛୁଆ ଜନ୍ମ କରିବାଟା ସହଜ ନୁହଁ, ଡଙ୍କ ମୋଡ଼ି ହେଇଯାଉଛି ପୁରା।
ଟଙ୍କ ମୋଡ଼ି ହେଇଯାଉଛି।
ପତଳା ଝିଅମାନେ କେମିତି ସମ୍ଭାଳୁଥିବେ ମୁଁ ସେୟା ଭାବୁଛି। ମୁଁ ଏତେ ମୋଟା ସୋଟା ହେଇ ସମ୍ଭାଳି ପାରୁନି।
ତମେ ନିଜେ ମାନିଲ ଆଜି ମୋଟା ବୋଲି?
ହଁ, ମୁଁ ତ କହୁଛି ମୁଁ ମୋଟା ବୋଲି।
ତମ ଶରୀର ତମେ କେମିତି ଦେଖିଲ? ଏତେ ସତ କଥା କହିଦେଉଛ? ହଁ।
ମୋଟା ମୁଁ ନଥିଲି।
ଆଉ ମୋଟା ମୁଁ କରେଇଦେଲି।
ଛୁଆ ରହିଲା ପରେ ମୋଟା ହେଇଗଲି।
କିଏ ଗୋଟେ ଲେଖିଲେ କର କ୍ଲିନିଂ ହସ୍ପିଟାଲ ନିଅନ୍ତୁ। କର କ୍ଲିନିଂ ଆମ ଘରଠୁ ବହୁତ ଦୂର ହେଇଯିବ ଦିଦି। ହଉ, ଶୋଇପଡ଼, ରାତି ଅଧିକ ହେଲାଣି, କାଲି କଥାବାର୍ତ୍ତା ହେବା, ହେଲା? ମୁଁ ତ ଟିକେ ଟାଣ କରିକି ତମକୁ ଚିପି ପାରୁନି ଏ ଆଙ୍ଗୁଠି ପାଇଁକା। ଆଜି ଏଇ ବେଡ଼ରେ ଶୋଇ ଶୋଇ ମୋର ଟାଇମ୍ ପଳେଇଛି ନା।
ଏମିତି ଆଉଁସୁନ, ଏମିତି ଖାଲି ଆଉଁସୁନ, ଚିପିବା କଣ?
କେମିତି? ଏମିତି? ହଉ, ହାତ କାଢ଼।
ଆରେ ମୋର ଟିକେ ଆଉଁସୁନ।
ତ ତମର ଏଇଠିକି ଆଉଁସିବି, ସେଇଟା କହୁନ, ଏଇଠି କେମିତି ଆଉଁସ ବୋଲି କହୁଛ। ଶୋଇପଡ଼ୁନ, ଶୋଉନ।
ଏମିତି କଣ ନିଦ ହବ?
ଶୁଣ, ଛୁଆ ଏସି ଖାଇବନି, କ'ଣ କରିବ? ତମେ ଏସି ଲଗେଇଛ, ଏତେ ଶୀତରେ ଥଣ୍ଡାରେ ଏସି ଲାଗିଛି। ସାଙ୍ଗମାନେ ଦେଖନ୍ତୁ।
ଯେମିତି ମା ଛୁଆ ଗରମରେ ଶୋଇବ, ତମେ କେମିତି ଏସି ଶୋଇବ?
ମୁଁ ବିଞ୍ଚିଦେବି, ଟେବୁଲ ଫ୍ୟାନ୍ ଲଗେଇଦେବି।
ତମେ ତ ଯିବନି, ଆମକୁ ଛୁଇଁବନି।
ଛୁଇଁବନି? କିଏ କହିଲା ଛୁଇଁବନି? କାହିଁ ଛୁଇଁବନି?
ଆମେ ମା ଛୁଆ।
ମୁଭମେଣ୍ଟ କରିକି।
ହୁଁ, କରିଥିଲ ନା।
ହାତ ମାରିବି ଟିକେ।
ମୁଁ ପଚାରିବି।
ଏ ଭାଇ, ତା ମୁଣ୍ଡ ବି। ଏ ଭାଇ, सियावर रामचंद्र की जय, पवन सुत हनुमान की जय।
ସେ ତ କିଛି ଶୁଣିପାରୁନଥିବ, ବୁଝିପାରୁନଥିବ ଆଉ।
ଏ ଦେଖିଲ, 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 ହାତ ଦେଖ, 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 ମୁଭମେଣ୍ଟ କଲା।
ହେବୁ ମୁଭମେଣ୍ଟ କରୁଛି ବା। ଆରେ ସତ ମୁଭମେଣ୍ଟ କରୁଛି। ଓମ୍ ଭୂର୍ଭୁବ ସ୍ୱାହା ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଓ ହେଇ,